ହକି ବିଶ୍ୱକପ୍ରେ ଯୋଗ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ନିମନ୍ତ୍ରଣ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ନବୀନ କ୍ୟାବିନେଟ୍ ମନ୍ତ୍ରୀ। ବୁଧବାର 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଓଡ଼ିଶାର ମନ୍ତ୍ରୀମାନେ ନିମନ୍ତ୍ରଣ କରିଥିବା ବେଳେ ଗୁରୁବାର ବି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମନ୍ତ୍ରୀ ତୁଷାରକାନ୍ତି ବେହେରା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ଭେଟିଥିବା ବେଳେ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଭେଟିଛନ୍ତି ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ ପ୍ରତାପ ଦେବ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କୁ ଭେଟିଥିବା ବେଳେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଭେଟି ନିମନ୍ତ୍ରଣ ପ୍ରଦାନ କରିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ। ହକି ବିଶ୍ୱକପ୍ରେ ଯୋଗ ଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ହକି ନିମନ୍ତ୍ରଣକୁ ନେଇ ଚର୍ଚ୍ଚାରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ରେ ଯୋଗ ଦେବା ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନେ ଯାଇ ନିମନ୍ତ୍ରଣ କରିଛନ୍ତି। ଏ ନିମନ୍ତ୍ରଣରେ ଅଧିକ ଚର୍ଚ୍ଚା ସାଉଁଟିଛନ୍ତି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏମ୍ ରଙ୍ଗାସ୍ୱାମୀ। ଯେଉଁ ସମୟରେ ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଗଲା, ସେତେବେଳେ ସେ କେବଳ ଲୁଙ୍ଗି ପରିଧାନ କରିଥିଲେ। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଲୁଙ୍ଗି ଓ ଖାଲି ଦେହରେ ନିମନ୍ତ୍ରଣ ଗ୍ରହଣ କରିବା ହୁଏତ ବିରଳ ଦୃଶ୍ୟ। ମନ୍ତ୍ରୀ ଅତନୁ ସବ୍ୟସାଚୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦେଇଥିଲେ। ନିମନ୍ତ୍ରଣ ପତ୍ର ରଖିବା ସହିତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ରଙ୍ଗାସ୍ୱାମୀଙ୍କ ଦ୍ୱାରା ଦିଆଯାଇଥିବା ଏହି ବୟାନ ପ୍ରମାଣିତ କରୁଛି ଯେ ସେ କେତେ ସରଳ ଓ ସାଧାରଣ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ ବେଶ୍ ଶାନ୍ତ ଏବଂ ସରଳ। ପ୍ରତିଦିନ ଭୋରୁ ଉଠି ଚା ଖଟିରେ ପହଞ୍ଚି ଯାଆନ୍ତି ମୁଖ୍ୟମନ୍ତ୍ରୀ। ଚା ଖଟିରେ ସମସ୍ୟାର ସମାଧାନ କରନ୍ତି ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନୀ ମଣ୍ଡଳୀକୁ ଯିବା ପାଇଁ ଲୋଡ଼ନ୍ତି ନାହିଁ ସୁରକ୍ଷାକର୍ମୀ। ଭିଆଇପି କାର୍ ବଦଳରେ ମୋଟର ସାଇକେଲରେ କରନ୍ତି ଯାତାୟାତ।